ଉଇ ହୁଙ୍କା ଖାଲି ଏଠି କହିବାକୁ ଗଲେ 3ଟା କି 4ଟା ଖଣ୍ଡେ ଅଛି ହୁଙ୍କା। ଆଉ ଯାକି ଦେଖୁଥିବ, ପୁରା ଭିତର ସଫାସଫି ପୁରା ହେଇଯାଇଛି। ଆଉ ଡୋଜର ବସିକି ପୁରା ଘାଣ୍ଟି ଦେଇକି ପଳେଇଛି ସବୁ। ଆଉ ଯାକି ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଆଉ ଯାହାକି ମାଇକ୍ରୋଫୋନ୍ ନାହିଁ, ସେଥିରେ ଫଟଫଟ ହେଉଛି, ମୋତେ କ୍ଷମା କରିଦେବେ। ଚାଲ ଯିବା ଆମେ ଯାହାକି ଆମ ଗାଁ ମଶାଣି, ଯାହାକି ସଫା ଯାଇଛି, ତା ଭିତରେ ରିଭ୍ୟୁ କରିବା, ଆଉ ଦେଖିବା କ'ଣ ସବୁ ଅଛି ତା ଭିତରେ, ଆଉ କିଭଳି ସେ ଗଛ ଅଛି, ଆଉ କେତେ ମୋଟା ସେ ଗଛ, ଆଉ କେମିତି ସବୁ ତା ଭିତରେ ହେଇଛି। ଆଉ ଯିବା ଆମେ, ଆଉ ଆପଣମାନେ ବ୍ୟସ୍ତ ହେଇଯିବେନି ଦେଖିବାକୁ। ଆଉ ଚାଲ ଯିବା ଆମେ ଦେଖିବା ଆଉ କ'ଣ ସବୁ ଅଛି ମଶାଣି ଭିତରେ। ଆଉ ଯାହାକି ଖରାଦିନେ ଯେଉଁ ହେଇଥିଲା ଖରା ଜୋରସେ ଭାଇ, ତା ଭିତରେ ପଶିଥିଲି, ବିଲୁଆ ଯେମିତି ବାହାରିଲେ ଭାଇ ମୁଁ ପଳେଇ ଆସିଛି। ଆଉ ଚାଲ ଯିବା ଆମେ ଭିତରକୁ, ଆଉ ଭିତର ରିଭ୍ୟୁ କରି ଆଉ ଦେଖିବା କ'ଣ ସବୁ ଅଛି। ଯାହାକି ନା ତ ହଳ ବୁଲାବୁଲି ସବୁଆଡ଼େ ଜାଣିଥିବେ, ଆପଣଙ୍କ ଗାଁରେ ବି ହେଉଥିବ। ଆଉ ଯାହାକି ଏପଟେ ପଛ ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ ଭାଇ, କାହିଁକିନା ସବୁ ପଡ଼ିଆ ପଡ଼ିଛି। ଆଉ କିଛି ମାସ ପରେ ଯାକି ଏଗୁଡ଼ା ସବୁ ହଳ ବୁଲା ହେଇଯିବ, କାହିଁକିନା ଧାନ ବୁଣାଠୁ ଲଗେଇ ଧାନ ରୁଆ ପର୍ଯ୍ୟନ୍ତ। ଆଉ ଆପଣମାନେ ଦେଖିବେ। ଆଉ ଯାହାକି ଏଠି ମୋର ଗାଈ ଏଇଟା। ଆଉ ସୋ ଫାଇନାଲି ଆମେ ଯିବା ମଶାଣି ଭିତରକୁ ଆଉ ରିଭ୍ୟୁ କରିବା। କ୍ୟାମେରା ବୁଲେଇ ଦେଉଛୁ, ଦେଖନ୍ତୁ। ଏପଟେ ସବୁ ଆମର ହଳ ବୁଲାବୁଲି ଚାଲିଛି। ଆଉ ଯାହାକି ଏପଟେ ତ କହିବାକୁ ଗଲେ ଗାଁରେ ଯାହାକି ବ୍ଲକ୍ ଆସିଲା 2ଟା ଆଇଛି। ଆଉ ଆପଣମାନେ ତ ଜାଣିଥିବେ, ଯାହାକି ବର୍ଷା ଟିକେ ହେଇଗଲେ ଗାଁରେ ଭାଇ ଭାରି ଅସୁବିଧା, କାହିଁକି ନା ଯାହାକି ଯେଉଁ ଆଡ଼େ ଦେଖିବ ଖାଲି କାଦୁଅ ହିଁ କାଦୁଅ। ଆଉ ବିଲରେ ତ ଜାଣିଥିବ, ବିଲରେ ଗାଁ ପିଲାଙ୍କର ଖାଲି ବିଲରେ ରୋଳା ଆଉ ବସା ବସି କରନ୍ତି ପ୍ରାୟ ଆସିକି ସନ୍ଧ୍ୟାବେଳେ। ଆଉ ଏଗୁଡ଼ା ତ ଦେଖୁଥିବ, ମାଟି ଉଠି ଯାଇଛି, କେତେ ଉଞ୍ଚା ଥିଲା, ପୁରା ମାଟି ଉଠି ଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ଆଉ ସାଙ୍ଗମାନେ, ଆମେ ଯିବା ତା ଭିତରକୁ ଆଉ ଭିତରର ରିଭ୍ୟୁ କରିବା। ଆଉ ସାଙ୍ଗମାନେ ଦେଖିବେ ଆପଣମାନେ। ଆଉ ମାନେ କୁହନି, ଗୁଳୁଗୁଳିଆ ଲାଗୁଛି, ସେଥିରେ ବ୍ଲଗ୍ ମୁଁ ବନଉଛି। ଆଉ ଆପଣମାନଙ୍କ ହାତ ସବୁ, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ। ହଁ ଭାଇ, ଯଦି ଚ୍ୟାନେଲ୍ ନ ଗ୍ରୋ ହେଲା ଏ ବର୍ଷ, ଆଉ ଚ୍ୟାନେଲକୁ ଛାଡ଼ିବି ନାହିଁ, ଚ୍ୟାନେଲକୁ ବନେଇ ଚାଲି। ଆଉ ଯାହାକି ଖୁବ୍ ଶୀଘ୍ର ଆସିଯାଉଛି ଆମ ରାମ ମନ୍ଦିର ବ୍ଲଗ୍, ଆପଣମାନେ ଦେଖିବେ। ଯାହାକି ଜୁନରେ କହିଥିଲି, ନିଶ୍ଚୟ ଆସିବ, ଆଉ ଆପଣମାନେ ଦେଖିବେ ଖାଲି। ଆଉ ଦେଖୁଥିବେ, ଆମେ ଯିବା ତା ଭିତରକୁ। ଆଉ ଭାଇ କୁହ ନାହିଁ, ମାନେ ଖରା ଦେଲାଣି ଟିକେ ଟିକେ, ଏତେ ଦିନ ପରେ ଖରା ଦେଲା। ଆଉ ଯାହାକି କାମ ସବୁ ହେଇଯିବ, ଆ ଭିତର ପୁରା ସଫା ହେଇଯିବ ଅଧା ଯାହା ଅଛି। ଆଉ ଆମେ ଯିବା ଭିତରକୁ। ଆଉ ଚାଲ ଭାଇ, କୁହନି, ଖରା ବେଶୀ ଦେଲାଣି। ଆଉ ବିଲ ପଛଟା ବି ଦେଖୁଥିବେ, ଯାହାକି ଘାସ ଯେଉଁ ଅଛି ଗ୍ରୀନ୍ କଲର୍ ଦେଖାଯାଉଥିବ। ଆଉ ଯିବା ଆମେ ଭିତରକୁ, ଚାଲ। ଆଉ ସେପଟକୁ ଯାଇ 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 ସେପଟକୁ ଯିବାକୁ ପଡ଼ିବ। ଆମ ଲକିର କାଳୁର ପଳେଇ ଆସିଲେ। ଆଉ ଦେଖି ଲକି ସିଏ ତାଙ୍କର ସେପଟୁ ଯାଆନ୍ତି, ଯେଉଁ ସେଠି ଗୋଟେ ଫାର୍ମ ଅଛି, ସେଠି ଯାଇକି ତାଙ୍କର ଭୋଜନ କରିକି ଆସନ୍ତି, ଯେଉଁ ମଲା କୁକୁଡ଼ା ଆଉ ଏମିତି ସବୁ ସେ ଭୋଜନ କରିକି ଆସନ୍ତି। ଆମେ ଯିବା ଚାଲ ଭିତରକୁ। ଆଉ ଯାହାକି ବେଶୀ ଆଜି ଭିଡ଼ିଓଟା ହେଉନାହିଁ, ଅଳ୍ପ କିଛି ଭିଡ଼ିଓ ହେଉଛି। ଆଉ ଆ ଭିତରଟା ଦେଖାଉଛି ଆପଣମାନଙ୍କୁ ଭାଇ, ମାନେ ହୁଙ୍କାଠୁ ଲଗେଇକି ହୁଙ୍କା, ଏ ସାପ ହୁଙ୍କା ନୁହଁ, ଆମର ଉଇ ହୁଙ୍କା ଖାଲି ଏଠି କହିବାକୁ ଗଲେ 3ଟା କି 4ଟା ଖଣ୍ଡେ ଅଛି ହୁଙ୍କା। ଆଉ ଯାକି ଦେଖୁଥିବ, ପୁରା ଭିତର ସଫାସଫି ପୁରା ହେଇଯାଇଛି। ଆଉ ଡୋଜର ବସିକି ପୁରା ଘାଣ୍ଟି ଦେଇକି ପଳେଇଛି ସବୁ। ଆଉ ଯାକି ଅଳ୍ପ କିଛି ସଫା କରିଛି, ଆହୁରି ଏମିତି ଅଛି ସଫା କରିବାକୁ। ଆଉ ସେପଟେ ଚାଲ ଦେଖାଉଛି ତୁମକୁ। ଆଉ ଚାଲ ସାଙ୍ଗମାନେ ଦେଖିବେ। ଆଉ ଯାକି ଏଇଟା ବେତ ଗଛ ଦେଖୁଥିବେ, ଏଇଟା ହେଲା ବେତ ଗଛ, ପୁରା ବାଉଁଶ ଗଛ ଭଳିଆ ହେଇଛି କିନ୍ତୁ ବେତ ଗଛଟା। ଆଉ ଏଇଠି ଦେଖୁଥିବେ ଏଇ ଜାଗାଟା, ଏଇଟା ହେଲା ଆମର ଖତରନାକ ଟେମ୍ପୁଲ କହିବାକୁ ଗଲେ। ଆମେ ଏଠି ଆସିକି ଗୋଟେ ବ୍ଲକ୍ ଆସିଥିବ, ଯାହାକି ଫାଷ୍ଟ ବ୍ଲକ୍ ଯେଉଁ ବନେଇଥିଲି ସେତେବେଳେ ପକେଇଥିଲି, ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଆଉ ଏମିତି ସବୁ ଜାଗାଟା ଆଉ ଦେଖିଲେ କେମିତି ସବୁ। ଆଉ ପଛରେ ବି ଦେଖିଥିବେ ଆପଣମାନେ, ମାନେ ଗଛ ଫଛ ସବୁ କଟାକଟି ସରିଗଲାଣି, ଆଉ କିଛି ଅଳ୍ପ ଗଛ ଅଛି, ଯାହାକି 2ଟା ଚାକୁଣ୍ଡା ଗଛ ଥିଲା ଏଠି ବଡ଼ଟା, ଆଉ ଗୋଟେ ସେଠି ବଡ଼ଟା, ଆଉ କିଛି ରହିଯାଇଛି ଛୋଟ ଛୋଟ ଗଛ, ସେ ସବୁ କଟା ହେବ। ଆଉ ଆପଣମାନଙ୍କୁ ଦେଖାଉଛି, ଡୋଜର ପୁରା ଗାଡ଼ିଆ କରିଦେଇଛି। ଏଇ ଚେର ଦେଖୁଥିବେ, ବହୁତ ପୁରୁଣା ଚାଖୁଣ୍ଡା ଗଛ କହିବାକୁ ଗଲେ। ଆଉ ଚେର ଦେଖୁଥିବେ କେତେ ମୋଟା ଚେର। ଆଉ ଆପଣମାନେ ଭାବୁଥିବେ ସେ ଗର ଗର ନୁହେଁ, ଏଗୁଡ଼ା ହେଲା ଚେର ଗୁଡ଼ା ସବୁ। ଏଇ ଦେଖୁଥିବେ ଆପଣମାନେ କେମିତି ହେଇକି ପଡ଼ିଛି ଚେରର ଅବସ୍ଥା ଦେଖୁଥିବେ ଆପଣମାନେ। ଆଉ ସେପଟେ ଲକ୍ଟା ଦେଖିଦିଅନ୍ତୁ କେତେ ମୋଟା ହେଇଛି ଭାଇ ସାହେବ। ଏଇ ଯେଉଁ କୋଇଲି ଫୋଇଲିଙ୍କ ଶବ୍ଦ ଭାଇ ମଜା ଆସିଯାଏ।
ଗାଁରେ। ଆଉ ଦେଖୁଥିବେ ଏଇଠି ଆପଣମାନେ। ଆଉ ଭାଇ କୁହନି, ଖରା ଆସିଗଲାଣି ଆଉ ଯାହାକି ମଜା ଆସିଯିବ ଏଥରକ। ପୁଣି ସଫାସୁଫିରେ ଲାଗିଯିବେ ମଶାଣିରେ ଆମ ଯାହାକି ଲୋକମାନେ। ଆଉ ଯାହାକି କ'ଣ ନା ଏ ଗଛ ସବୁ ହଟିଗଲେ ନୂଆ ଗଛ ଲାଗିବ ଆଉ ଗାଁରେ କହିଛନ୍ତି। ଆଉ ଏପଟେ ବି ଦେଖୁଥିବେ, ସେ ଯେଉଁ ଡାହିଆ ହେରିକା ବି ଭାରି କଷ୍ଟରେ କଟା ହେଇଛି। ଏଗୁଡ଼ା ସବୁ ଚେନ୍ ଯେଉଁ ମେସିନ୍ ଏବେ ବାହାରି ଯାଇଛି, ଏଇ ତାରି ଉପରେ ସବୁ କଟା ହେଇଛି। ଏଗୁଡ଼ା ତ ଆପଣମାନେ ଦେଖୁଥିବେ କେମିତି ସବୁ କଟା ହେଇଛି। ଆଉ ପୁରା ମୋଟା ଘରଟା, ଆଉ ସେଠୁ ପୁରା ସେ ଯାଏଁ ଲାଷ୍ଟ ପୁରା ସେଇ ଗଛ, ଆଉ ସେମିତି ସବୁ କଟା ହେବ ଏମିତି ସବୁ। ଆଉ ସାଙ୍ଗମାନେ ଦେଖିଲେ କେମିତି ସବୁ, କେମିତି ସମସ୍ତଙ୍କୁ ଲାଗିଲା ଭିଡ଼ିଓ, ଭଲ ଲାଗିଥିବ। ଆଉ ଏପଟେ ବି ଦେଖିଲେ କେମିତି ସବୁ ଗଛ ସବୁ କଟାକଟି ହେଇକି ପଡ଼ିଛି। ଆଉ ଯାକି ଚେର ଦେଖୁଥିବେ ଭାଇ, କେତେ ମୋଟା ମୋଟା ଚେର, ବହୁତ ବଡ଼ ବଡ଼ ମୋଟା ଚେର କହିବାକୁ ଗଲେ। ଆଉ ଏପଟେ ବି ଆପଣମାନେ ଦେଖିଲେ କେମିତି ସବୁ, ଆଉ ପୁରା ପଦା ହେଇଗଲାଣି, ପୁରା ସଫା ହେଇଗଲେ ବହୁତ ବଢ଼ିଆ ହେବ। ଯାକି ଗାଁ ଗଛ କହିବାକୁ ଗଲେ ଭାଇ, ପୁଣି ନୂଆ ଗଛ ଲାଗିବ। ଆଉ କେଉଁଦିନ ସିଏ ବଢ଼ୁଛି ଆଉ ଦେଖାଯାଉ। ଏ ତଥାପି କେତେ ବର୍ଷ ହେଇଗଲାଣି ଗଛ ଭାଇ କୁହନି। ଏଇଟା ଗୋଟେ ମୋଟା ଗଛ, ସେଇଟା ଗୋଟେ, ଆଉ ସେପଟେ ସେମିତି ଅଛି ଗଛ କିଛି। ଆଉ ଭାଇ କୋଇଲିମାନଙ୍କ ଶବ୍ଦ ଆଉ ଦେଖିଲେ ତ ଆପଣମାନେ ଆଉ ସାଙ୍ଗମାନେ। ଆଉ ସେପଟେ ସବୁ ସଫାସଫି ହେଇଯାଇଛି, ଆଉ ସିଆଡ଼େ ଯିବା ନାହିଁ। ଆଉ ଯାକି ସକାଳ ଟାଇମ୍ ଆଉ ଜାଣିଥିବେ ଆପଣମାନେ, ଯାକି ବିଲୁଆ ଏଇଠି ବାସ କରନ୍ତି, ଏ ବିଲୁଆ ଫିଲୁଆ ସବୁ ପଳେଇଲେଣି। ଆଉ ଏପଟେ ତ ଦେଖିଲେ ଆପଣମାନେ କେମିତି ସବୁ। ଆଉ ସେପଟେ ଯାହାକି ଓସ୍ତ ଗଛ ଗୋଟେ ଅଛି, ଓସ୍ତ ଗଛ ଦୁଇଟା, ସେଠି ଗୋଟେ ଅଛି, ଏଠି ଗୋଟେ ଅଛି। ଯାହାକି ଏଇଟାକୁ ଭାଙ୍ଗି ସାରିଲେଣି, ଡୋଜର ସଫା କରିଦେଇଛି। ଆଉ ଡିମିରି ଗଛ ବି ମୋଟା ମୋଟା ଅଛି, ଆଉ ସେଗୁଡ଼ା ସବୁ କଟା ହେଉଛି। ଆଉ ତାଳ ଗଛରେ ତାଳ ହେଉଛି, ହେଲେ ଆମେ ଖାଇପାରୁନୁ ସାଙ୍ଗମାନେ। ଆଉ ଏପଟେ ତ ଦେଖିଲେ ହୁଙ୍କାଟା ସେଠି ଗୋଟେ, ଆଉ ଗୋଟେ ସେଠି ଗୋଟେ, ଏଠି ଗୋଟେ, ତିନିଟା। ଆଉ ଭିତରେ କିଛି ଅଛି। ଆଉ ଆମେ ଯେତିକି ଆସିଥିଲୁ ମଝିରେ ଭିତରକୁ ଆଉ ଦେଖିଥିଲୁ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ଯଦି ମୁଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ ନିଶ୍ଚୟ, ଜମା ବି ଭୁଲିବେ ନାହିଁ। ଆଉ ଏପଟେ ତ ଦେଖିଲେ ଏମିତି ସବୁ, ଆଉ ମାନେ ସବୁ କଟାକଟି ହେଇକି ପଡ଼ିଛି ଜାଳ ହେରିକା। ଆଉ କିଛି ମାସ ପରେ ତ ସବୁ ସରିଯାଇଥିବ ସଫାସଫି, ଯଦି ବର୍ଷା ନହେଲା। ଆଉ ବର୍ଷା ହେଲା ଭାଇ ସବୁ ନଷ୍ଟ ହେଇଯିବ। ଦେଖିଥିବେ ବର୍ଷା କେତେ ଜୋରେ ଆସିଲାଣି, ପୁରା ଉଠେଇକି ପୁରା ନାଦି ଦେବ ଯଦି ଭାଇ, ପୁରା ଆବା କାବା ହେଇକି ଦୌଡ଼ିବ ଘରକୁ।
अभी मजा आएगा ना।
ଆଉ ଏ ତ ତାଳ ଖାଇବାର ଏ ବର୍ଷ ଚାନ୍ସ ନାହିଁ ଭାଇ, କହୁ କହୁ ଝିପି ଝିପି ପକେଇଲାଣି। ଆଉ ଏପଟେ ତ ଦେଖୁଥିବେ ଯେଉଁ ଅଛି ଗଛ ସବୁ, ଏଗୁଡ଼ା ସବୁ କଟା ହେଇଯିବ। ଆଉ ଯାକି ଆପଣମାନେ ତ ଦେଖିଥିବେ, ଯାକି କାଲି ବ୍ଲକରେ ଆଉ ଯାକି ଦେଖେଇଥିଲି କେମିତି ସବୁ ଜାଗା ଅଛି। ଆଉ ଭିତରଟା ବି ଆପଣମାନେ ଦେଖିଲେ କେମିତି। ଆଉ ଯାକି ଗୋଟେ ଚାଖୁଣ୍ଡା ଗଛ ରହିଯାଇଛି ବଡ଼ଟା, ଆଉ ସିଏ ଯେହେତୁ କଟା ହେଇଯିବ, ପୁରା ମଶାଣି ପୁରା ସଫାସଫି ହେଇଗଲାଣି। ଆଉ ଅଧା ହେଇଗଲାଣି, ଆଉ ଅଧା ଅଛି। ଆଉ ତଥାପି ଏପଟେ ତ ଦେଖୁଥିବେ, ଆଉ ମାଙ୍କଡ଼ମାନଙ୍କୁ ଜଗିବା ମୁସ୍କିଲ, ମାନେ ଆଉ ଜଗି ପାରିବାକୁ ହେବନି। ଯାହାକି ମାଙ୍କଡ଼ ପଶିଲେ ମାନେ ମରିଯିବେ ବାଡ଼ିଆ ଖାଇକି ତା ଭିତରେ। ଆଉ ଯାହାକି କାହିଁକି ନା ପୁରା ସଫାସଫି ହେଇଗଲାଣି, ଗଛ ଫଛ ଆଉ ରହିବନି, ଏସବୁ ଡୋଜର ସଫା କରିସାରିଲାଣି। ଆଉ ଏ ତ ଆପଣମାନେ ଦେଖୁଥିବେ, ଡୋଜର ସଫା କରିଦେଇଛି କେମିତି ଭିତର। ଆଉ ଏପଟେ ତ ଦେଖିଲେ ଆପଣମାନେ କେମିତି ସବୁ ଦେଖି ବିଲ ପାଖଟା ରହିଥିଲା ଗୋଟେ ନିଛାଟିଆ ମଶାଣି, ଆଉ ଯାହାକି ସେ ମଶାଣି ସଫା ହେଇଗଲାଣି। ଆଉ ଯାହା ହଉ ସଫା ହେଇଗଲା। ଯାହାକି ନୂଆ ଗଛ ଲାଗିଲା ଆହୁରି ପୁଣି ଅଲଗା ପ୍ରକାର ହେଇଯିବ। ଯଦି ସଫାସଫି ହେଲା, ସେ ଯେଉଁ ଗଛ ଲାଗିଛି ତାରି ଭଳିଆ ଯଦି ସଫାସଫି ରହିଲା ଡେଲି, ତାହେଲେ ବହୁତ ବଢ଼ିଆ ହେବ। ଆଉ କ'ଣ ଗାଁ ଲୋକଙ୍କ କଥା। ସମସ୍ତଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ। ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।